ବେକାରୀ ସମସ୍ୟା ନେଇ ଶୋଭାଯାତ୍ରା। ବେକାରୀ ସମସ୍ୟା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଶୋଭାଯାତ୍ରା କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଚାକିରି ଦାବିରେ ଶୋଭାଯାତ୍ରା କରାଯାଇଛି। ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଉ ବୋଲି ଦାବି ଅଛି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ବୟସ ସୀମା 40ରୁ ଅଧିକ ଅଛି। ବେକାରୀ ସମସ୍ୟା ନେଇ ଶୋଭାଯାତ୍ରା କରାଯାଇଛି ଗାନ୍ଧୀ ମାର୍ଗରେ, ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏବଂ ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଚାକିରି ଦାବିରେ ଶୋଭାଯାତ୍ରା କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, କଣ ରହିଛି ପରିଷଦର ବର୍ତ୍ତମାନ ଦାବି ଏବଂ ଏ ନେଇକି ସେମାନେ ବିଭାଗୀୟ ନେତାମନ୍ତ୍ରୀଙ୍କୁ ଭେଟିବାକୁ କିଛି ଯୋଜନା କରୁଛନ୍ତି କି?
ଗୋଟେ ବଡ଼ କଥା ହେଉଛି କି, କାରଣ ଯେହେତୁ ବୟସ ସୀମା ବଢ଼ିବା ପାଇଁ ଦାବି ରଖାଯାଇଛି, କାରଣ ଯେହେତୁ ଯେଉଁମାନେ ଚାକିରିର ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି କରିବା ପାଇଁ ଗୋଟେ ଜୋରଦାର ଦାବି ହେଇଛି, ଚାଲିଛି ଗାନ୍ଧୀ ମାର୍ଗର ଧାରଣା। ଦେଖୁଛନ୍ତି କିଭଳି ରହିଛି ମାଷ୍ଟର କ୍ୟାଣ୍ଟିନ୍ ପରିସରର ଦୃଶ୍ୟ, କାରଣ ଯେହେତୁ ଗୋଟେ ବିରାଟ ରାଲି ହେଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ, ଯେହେତୁ ଗୋଟେ ମୋଟାମୋଟି ଭାବରେ ଆପଣ ପୁରା ଜୋରଦାର ଦାବି କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଯଦି ଯେଉଁ 32 ସର୍ବୋଚ୍ଚ ବୟସ ସୀମା ଯେଉଁ 32 ରହିଛି, ସେଟା ଯଦି 42 ବୃଦ୍ଧି କରାଯାଏ, ଯେଉଁ ଶିକ୍ଷିତ ବେକାରୀ ସୃଷ୍ଟି ହେଇଛି ଓଡ଼ିଶାରେ, ସେଟା ନିଶ୍ଚିତ ଭାବରେ ବହୁତ ମାତ୍ରାରେ କମିଯିବ। ଆଉ ଯଦି ଓଡ଼ିଶାର ବାହାରେ ଆମର ସମସ୍ତ ପଡ଼ୋଶୀ ରାଜ୍ୟରେ ଯଦି ସବୁ ପିଲାମାନେ ତାଙ୍କର ସେଠି ଯୁବପିଢ଼ି ଯଦି ସୁଯୋଗ ପାଉଛି 42 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ଦ୍ୱିତୀୟ କଥା ଯେ ଓଡ଼ିଶାରେ ଦେଖନ୍ତୁ, ସବୁ ରିଟାୟାର୍ଡ ପର୍ସନ ମାନଙ୍କୁ ରିଇନଷ୍ଟେଟ୍ କରି ରିଟାୟାର୍ଡ ପରେ ତାଙ୍କୁ ପେନସନ୍ ସହିତ ଦରମା ଦିଆହେଉଛି, କିନ୍ତୁ ଆମ ପିଲା ନୂଆ ନିଯୁକ୍ତି ସୁଯୋଗ କରାଯାଉନି, କାରଣ ସେ ଯେଉଁ ରିଇନଷ୍ଟେଟ୍ କରାହେଉଛି ରିଟାୟାର୍ଡ ପର୍ସନ, ସେଗୁଡ଼ା ସବୁ ବ୍ଲକ୍ କରୁଛି ଏମ୍ପ୍ଲୟମେଣ୍ଟକୁ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି କି ଆପଣଙ୍କ ଦାବିକୁ ସରକାର ଗ୍ରହଣ କରିବେ? କାରଣ ଯେହେତୁ ଗୋଟେ ମୋଟାମୋଟି ଦାବି ରଖିଛନ୍ତି, ଗୋଟେ ରାଲି ହେଇଛି, ଗ୍ରହଣ କରିବେ ସରକାର?
ସରକାର ଏଟାକୁ ଆମେ ଭାବୁଛୁ, ମାନେ ସରକାର ଏଟାକୁ ଦାବିଟାକୁ ପୂରଣ କରିବା ପାଇଁ କିଛି ଏଥିରେ ବାଧା କିଛି ନାହିଁ। ସରକାର ଏଟାକୁ ସ୍ୱ ମୋଟିଭିଟି ହିସାବରେ ଏ ଦାବିଟାକୁ ପୂରଣ କରିଦେବା ପାଇଁ ଆମେ ଚାହୁଁଛୁ ସରକାରଙ୍କୁ।
ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଉତ୍ତରାଖଣ୍ଡ ହଉ, ଗୋଆ ହଉ, ଏପଟେ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଏହାକୁ ମଧ୍ୟ ଲାଗୁ କରାଯାଇଛି, 42 ବର୍ଷ ରହିଛି, 40 ବର୍ଷ ରହିଛି, ଓଡ଼ିଶାରେ କାହିଁକି ନୁହେଁ ପ୍ରଶ୍ନ ଉଠାଉଛନ୍ତି? ଏନେଇ କାହାକୁ ଆପଣ ଭେଟିଲେଣି?
ଏନେଇ ଆମେ ୟା ପୂର୍ବରୁ ଆମେ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ମଧ୍ୟ ମୋର ସ୍ୱର ଉତ୍ତୋଳନ କରିଛି ପିଲାମାନଙ୍କୁ ନେଇ ଏବଂ ଏହା ପୂର୍ବରୁ ଜୋରଦାର ଭାବରେ ଆମେ ବହୁତ ଅପିଲ କରିଛୁ। ଆମେ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ମାନେ ସାଟିସ୍ଫାକ୍ଟୋରୀ ପାଇଲୁନୁ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ
କୋଉଠି ଲାକୁନା ରହୁଛି, ଆପଣଙ୍କ ଦାବିକୁ ଗ୍ରହଣ କରାଯାଉନି?
ଦେଖନ୍ତୁ, ଏମିତି ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ଯଦି ଷ୍ଟେଟ୍ର ୱେଲଫେୟାର ପାଇଁ ଆମେ ଏସବୁ ଷ୍ଟେପ୍ ନେଉଛୁ, ମେ ବି ସେଇଟା କମା ହଉ ବା ବଢ଼ା ହଉ। ଯଦି କମେଇବାରେ ଷ୍ଟେଟ୍ର ୱେଲଫେୟାର ଅଛି, ତାହେଲେ ଏଜ୍ ବଢ଼େଇବାରେ ବି ଅନଏମ୍ପ୍ଲୟମେଣ୍ଟ କମିବ ନା ଏଜୁକେସନାଲି। ତ ସେଇଟାକୁ ବଢ଼େଇ ଦେଲେ କ'ଣ ଅସୁବିଧା ହେଉଛି? ଆଉ ଦେନ୍ ଆଉ ଗୋଟେ ଜିନିଷ ହେଉଛି କି ମାନେ ଆମର ରୁରାଲ ଏରିଆରେ ଆମର ପିଲାମାନେ ବହୁତ କମ୍ ଇନଫର୍ମେଟିଭ। ସେମାନେ କମ୍ପିଟେଟିଭ ଏକ୍ଜାମ କ'ଣ ସେଇଟା ଜାଣିବା ପାଇଁ ସେମାନଙ୍କୁ ଲାଗିଯାଉଛି 25-30 ଇୟର୍ସ। ତ ସେମାନେ ପ୍ରିପାରେସନ ଷ୍ଟାର୍ଟ କରିଲା ବେଳକୁ 27, 28, 29 ଏମିତି ହେଲେ ହେଇଯାଉଛି। ତେଣୁ ସେମାନେ ଗାଇଡଲାଇନ ସେମାନଙ୍କର ଅଭାବ। ଆଉ ସେଇଟା ପାଇଲା ବେଳକୁ ସେମାନେ ଯେହେତୁ ଲେଟ୍ରେ ପାଉଛନ୍ତି ସେ ଇନଫର୍ମେସନ, ସେମାନଙ୍କୁ ପ୍ରିପାରେସନ କରିବା ପାଇଁ ଟାଇମ୍ ବି ଅଧିକ ଦରକାର ନା। ତ ଏଜ୍ ଲିମିଟ୍ ଯଦି 32 ରଖାଯିବ, ତାହେଲେ ସେମାନଙ୍କ ପାଇଁ ପ୍ରୋବ୍ଲେମ ହେଉଛି। ତେଣୁ ଏଇଟା ବଢ଼ାଗଲେ ଷ୍ଟେଟ୍ର ୱେଲଫେୟାର ହବ କି ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର।
ସାର୍, ଆପଣ ଦାବିକୁ ସମର୍ଥନ କରୁଛନ୍ତି? କାରଣ ଯେହେତୁ ଆପଣ ଆସିଛନ୍ତି, ଗୋଟେ ସମାଜ ପାର୍ଟିରୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ଆପଣ କହିବେ?
ଅବସର ବୟସ ସୀମାକୁ ନେଇ ଆଜି ଯେଉଁ ବିକ୍ଷୋଭ ହେଉଛି 42 ବର୍ଷକୁ ବୃଦ୍ଧି କରିବା ଦାବିରେ, ତାକୁ ନେଇ ଗତ 28 ତାରିଖ ଦିନ ମୁଁ ନିଜେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ଏ ଆନ୍ଦୋଳନକୁ ସମର୍ଥନ ଜଣାଇ।
ନିଶ୍ଚିତ ଭାବରେ ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଉ ଏବଂ ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ବର୍ତ୍ତମାନ ଚାକିରି ଦାବିରେ ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠିକି ସେମାନଙ୍କର ଦାବି ରହିଛି ସରକାରୀ ଚାକିରି ପାଇଁ ବୟସ ସୀମା 32।